ହେ ବାଇମନ, ତୁ ନିଶିଦିନ ଗୋବିନ୍ଦ ଗୋପାଳ ରାମ ନାରାୟଣ ଇଷ୍ଟଦେବଙ୍କୁ ଭଜନ କରୁଥା। କାରଣ ଏ ନିଶି ହଉଛି କଳା ମୂଷା, ଦିନ ହଉଛି ଧଳା ମୂଷା। ଶୁଣୁଥିଲେ ନା? ଇଏ କଳା ମୂଷା ରୂପକ ରାତି, ଧଳା ମୂଷା ରୂପକ ଦିନ ତୋ ବୟସ ଡାଳକୁ କାଟି କାଟି ଚାଲିଛନ୍ତି ରେ। ଯୋଉ ଦିନ ତୋ ବୟସ ଡାଳଟାକୁ ଏ କଳା ଧଳା ମୂଷା କାଟିଦେବେ, ଏ ପିଣ୍ଡରୁ ପ୍ରାଣ ଉଡ଼ିଯିବ। ତେଣୁ ତୁ କ'ଣ କରିବୁ? ଭଜରେ ମନ
ନିଶିଦିନ ଗୋବିନ୍ଦ ଗୋପାଳ ନାରାୟଣ, ଭଜରେ ମନ ନିଶିଦିନ ଗୋବିନ୍ଦ ଗୋପାଳ ନାରାୟଣ।
ସେଇ ଭଜନ କରୁଛନ୍ତି ଜୀବନ ଭରି ବିଦେହ ରାଜ୍ୟର ରାଜା ଜନକ ମହାରାଜ। ବ୍ରହ୍ମ ଭଜନ ଏବଂ ବ୍ରହ୍ମାନନ୍ଦୀ ଆଜି ପ୍ରେମାନନ୍ଦୀ ହେଇଯାଇଛନ୍ତି। ଏ କଳି ଯୁଗରେ ପ୍ରେମ ହେଉଛନ୍ତି ଶ୍ରେଷ୍ଠ। ପ୍ରେମର ସହିତ, ଭାବର ସହିତ ଭଗବାନଙ୍କୁ ଭଲ ପାଇବା। ଏ କଳି ଯୁଗରେ ନା ଯୋଗ କାମ କରିବ, ନା ଯଜ୍ଞ କାମ କରିବ, ନା ସାଧନା କାମ କରିବ, ନା ତପସ୍ୟା କାମ କରିବ, ନା ମନ୍ତ୍ର ଯନ୍ତ୍ର ତନ୍ତ୍ର କିଛି ବି କାମ କରିବ ନାହିଁ ପ୍ରିୟ ସଜ୍ଜନ। କାରଣ ଇଏ ହେଉଛି ଘୋର କଳି, ଘୋର କଳି। ତେଣୁ କଳି ଯୁଗର ମହାନ ମନ୍ତ୍ର କ'ଣ? ହରେର ନାମ, ହରେର ନାମ, ହରେର ନାମୈବ କେବଳಂ କଳୌ ନାସ୍ଥୈବ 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 ଗତିରନ୍ୟଥା। ରବାବୁ, ଶ୍ରୀମଦ ଭାଗବତରେ କୁହାଯାଇଛି, କଳିରେ ନାମ ସଂକୀର୍ତ୍ତନ, ନାମ
ସଂକୀର୍ତ୍ତନ
କଳିରୁ ଉଦ୍ଧାର କାରଣ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତେଣୁ ମୋ ପ୍ରିୟ ସଜ୍ଜନ, ମା ମାନେ, ବାପା ମାନେ, ଏ ଯୁବକ ଯୁବତୀ ଭାଇ ଭଉଣୀ ମାନେ, ଭଗବାନଙ୍କ ଦିବ୍ୟ ନାମ ଟିକେ କଣ୍ଠରେ ନିଅନ୍ତୁ। କାରଣ ଘୋର କଳିକାଳ ଥୟ ନ ହୋଇବ, ଜ୍ଞାନୀ ହେବେ ବାଟବଣା। ଆଜି ପ୍ରତିଟି ସମାଜରେ, ସାମାଜିକ କ୍ଷେତ୍ରରେ, ଆମ ପରିବାର ଭିତରେ ଆମେ ଅନେକ ଜ୍ଞାନର ଅଧିକାରୀ ହେଇଥିଲେ ମଧ୍ୟ ଆମେ ସମସ୍ତେ ବାଟବଣା ହେଇଛେ, କୁସଂସ୍କାରୀ ହେଇଛେ। ସେଇଥିପାଇଁ ତ ସେ ସୁଶର୍ମା ବ୍ରାହ୍ମଣ ଧର୍ମରାଜ ଯୁଧିଷ୍ଠିରଙ୍କ ଆଗରେ ବସିଛନ୍ତି। ଯୁଧିଷ୍ଠିର ପଚାରିଲେ, ଆଚ୍ଛା ଅର୍ଜୁନ, ତୁମ ସମସ୍ୟାର ସମାଧାନ ତ ଶୁଣିଲ, ହେଲେ ନକୁଳ ତୁମ ନିକଟରେ ବ୍ରାହ୍ମଣ ଦେବତା କ'ଣ କହିଲେ ବତା? ନକୁଳ କହିଲେ, ବ୍ରାହ୍ମଣ ଦେବତା ମୋ ନିକଟରେ ଏଭଳି ଏକ ସମସ୍ୟା ଉପସ୍ଥାପନ କଲେ ବଡ଼ ଭାଇନା, ମୁଁ ତାର ସମାଧାନ କରିପାରିଲି ନାହିଁ। ନା କ'ଣ କହିଲେ? ବ୍ରାହ୍ମଣ ଦେବତା କହିଲେ, ନକୁଳ ମହାରାଜ, ଯେଉଁ ସମସ୍ୟା ପ୍ରଥମ ଦ୍ୱାରରେ ସମାଧାନ ହେଇପାରିଲା ନାହିଁ, ଦ୍ୱିତୀୟ ଦ୍ୱାରକୁ ଆସିଲି, ଦ୍ୱିତୀୟ ଦ୍ୱାରରେ ସମାଧାନ ହେଇପାରିଲା ନାହିଁ, ଏବେ ମୁଁ ତୃତୀୟ ଦ୍ୱାରରେ ଉପଗତ। ନକୁଳ କହିଲେ, ମୁଁ ଜାଣିଛି ପ୍ରଥମ ଦ୍ୱିତୀୟ ସମାଧାନ ନହେଲେ ମୋ ପାଖରେ, ହେଲେ ନନା ଗୋସାଇଁ, ମୁଁ ଯଦି ସମାଧାନ କରି ନପାରିବି, ଆପଣ ଚତୁର୍ଥ ଦ୍ୱାରକୁ ଯିବେ ଯେ, ହେଲେ ସମସ୍ୟାଟା ଉପସ୍ଥାପନ କରନ୍ତୁ। ପ୍ରିୟ ସଜ୍ଜନ, କଥାଟାକୁ ଧ୍ୟାନ ସେ ଶୁଣିବେ। ଏଇଟା ଆପଣମାନଙ୍କ ପରିବାର ପାଇଁ, ମୋ ପରିବାର ପାଇଁ, ତା ପରିବାର ପାଇଁ, ସମଗ୍ର ବିଶ୍ୱରେ ଯେତେ ପରିବାର ଅଛନ୍ତି ସବୁ ପାରିବାରିକ ବ୍ୟବସ୍ଥାଟିଏ।
କ'ଣ କହିଲେ ବ୍ରାହ୍ମଣ ଦେବତା? କହିଲେ, ନକୁଳ ମହାରାଜ, ମୁଁ କାଲି ବଜାରକୁ ଯାଇଥିଲି, ମୁଁ 5ଟି ମାଠିଆ କିଣିକି ଆଣି ଘରେ ରଖିଥିଲି। କହିଲେ, ଆଚ୍ଛା, ତମର ମାଠିଆ ଦରକାର, କିଣିଲ, ସମସ୍ୟା କ'ଣ? ନା, ସମସ୍ୟା ହେଉଛି ସେଇ ମାଠିଆ। ନା, କ'ଣ ସମସ୍ୟା? ମହାପୁରୁଷ ଅଚ୍ୟୁତ ପରମ ଶିଷ୍ୟ ରାମକୁ କହୁଛନ୍ତି, ରାମରେ, ବ୍ରାହ୍ମଣ କ'ଣ କହିଲେ? ସମ ପରିମାଣ 5ଟି ମାଠିଆ, 4 କୁମ୍ଭେ ଜଳପୂର୍ଣ୍ଣ।
ଓ ଚାରି କୁମ୍ଭେ ଜଳପୂର୍ଣ୍ଣ।
4 କୁମ୍ଭ ଜଳେ ପଞ୍ଚମ ମାଠିଆ।
ଚାରି କୁମ୍ଭ ଜଳେ ପଞ୍ଚମ ମାଠିଆ।
କେବେ ନ ହୁଅଇ ପୂର୍ଣ୍ଣ।
କେବେ ନ ହୁଅଇ ପୂର୍ଣ୍ଣ, ଓ କେବେ ନ ହୁଅଇ ପୂର୍ଣ୍ଣ।
ବଡ଼ ଆଶ୍ଚର୍ଯ୍ୟ ଘଟଣା। ବ୍ରାହ୍ମଣ ଦେବତା କହୁଛନ୍ତି, ହେ ନକୁଳ ମହାରାଜ, ମୁଁ ସମାନ ମାପର 5ଟା ମାଠିଆ ମୋ ଘରକୁ କିଣିକି ଆଣିଥିଲି। ଆଜି ସକାଳୁ ମୋର କୂଅ ମୂଳେ 5ଟା ଏକ ମାଠିଆ ଥୋଇ ଦେଇ ଗୋଟି ଗୋଟି ମାଠିଆରେ ମୁଁ ଜଳ ଭର୍ତ୍ତି କରୁଥିଲି। 4ଟି ମାଠିଆରେ ପାଣି ପୂର୍ଣ୍ଣ ହେଇଗଲା। ପଞ୍ଚମ ମାଠିଆରେ ପାଣି ପୂର୍ଣ୍ଣ କରିବା ବେଳକୁ ବିଚାର କଲି, ଦେଖିବା ଏ ତୃତୀୟ ମାଠିଆ ପାଣିଟା ଯଦି ପଞ୍ଚମ ମାଠିଆରେ ଅଜାଡ଼ି ଦିଏ, ତାହେଲେ ଇଏ ମାଠିଆ ଗୁଡ଼ିକ ନିକଟ ହେଇଯିବେ, ପ୍ରଥମ ମାଠିଆଟା ଫାଙ୍କା ହେଇଯିବ, ସେଇଥିରେ ମୁଁ ପାଖରେ ନେଇ ପାଣି ଭର୍ତ୍ତି କରିଦେବି। ଏଇଆ ବିଚାର କରି ଦୂରରେ ଥିବା ପଞ୍ଚମ ମାଠିଆରେ ତୃତୀୟ ମାଠିଆ, ଚତୁର୍ଥ ମାଠିଆର ପାଣିଟାକୁ ନେଇ ଯେତେବେଳେ ମୁଁ ଭର୍ତ୍ତି କରିଦେଲି, ସେ ମାଠିଆଟି ପରିପୂର୍ଣ୍ଣ ହେଲା ନାହିଁ। ବୋଲି ଆନନ୍ଦ କନ୍ଦ ଭଗବାନ କି। ନକୁଳ କଳେ, ନନା ଗୋସାଇ, ପଞ୍ଚମ ମାଠିଆ କ'ଣ ଚାରି ମାଠିଆ ଠାରୁ ବଡ଼ କି? ନାଇଁ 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 ନାଇଁ, ସମ ପରିମାଣ। ଚାରିଟା ମାଠିଆ ଯୋଉ ସାଇଜ୍, ପଞ୍ଚମ ସେଇ ସାଇଜ୍। ନା, ତାହେଲେ ମାଠିଆ ଅଧା ରହିଲା କାହିଁକି? ନା, ଅଧା କ'ଣ ସେତିକି ରହିଲା? ମୁଁ ପୁରା ତୃତୀୟ ମାଠିଆ ପାଣି ନେଇ ଭର୍ତ୍ତି କଲି, ତଥାପି ଅଧା। ଦ୍ୱିତୀୟ ମାଠିଆ ପାଣି ଭର୍ତ୍ତି କଲି, ତଥାପି ଅଧା। ତେଣୁ ତ ମହାପୁରୁଷ କହିଲେ, ଚାରି କୁମ୍ଭ ଜଳେ ପଞ୍ଚମ ମାଠିଆ।
ଚାରି କୁମ୍ଭ ଜଳେ ପଞ୍ଚମ ମାଠିଆ।
କେବେ ନ ହୁଅଇ ପୂର୍ଣ୍ଣ।
କେବେ ନ ହୁଅଇ ପୂର୍ଣ୍ଣ, ଓ କେବେ ନ ହୁଅଇ ପୂର୍ଣ୍ଣ।
କୁହନ୍ତୁ କୁହନ୍ତୁ ନକୁଳ ମହାରାଜ, ସମାନ ମାପର 5 ମାଠିଆ, 4 ମାଠିଆର ପାଣି ପଞ୍ଚମ ମାଠିଆରେ ପ୍ରବେଶ କଲା, ସେ ମାଠିଆ ପୂର୍ଣ୍ଣ ହେଲା ନାହିଁ କାହିଁକି? ମନ୍ଦ ମନ୍ଦ ହସି ଯୁଧିଷ୍ଠିର ମହାରାଜ କହିଲେ, ନକୁଳ, ଇଏ ହେଉଛି ଏଇ କଳି ଯୁଗର ଲକ୍ଷଣ, ଇଏ ହେଉଛି କଳି ଯୁଗର ପାରିବାରିକ ବ୍ୟବସ୍ଥା। ସମସ୍ତଙ୍କ ପରିବାରରେ ଆଜି ପଞ୍ଚମ ମାଠିଆ ପୂର୍ଣ୍ଣ ହଉନି। ପ୍ରିୟ ସଜ୍ଜନ, କିଏ ସେ ପଞ୍ଚମ ମାଠିଆ? ଆଉ ଚାରି ମାଠିଆ କିଏ? ଆଉ ଜଳ କିଏ? ପ୍ରିୟ ସଜ୍ଜନ, ପଞ୍ଚମ ମାଠିଆ ହେଉଛନ୍ତି ପ୍ରତିଟି ପରିବାରରେ ଥିବା ଆମର ଜନ୍ମଦାତ୍ରୀ ମା, ବାପା, ଜେଜେ, ଜେଜେମା, ଶାଶୁ, ଶ୍ୱଶୁର, ଗୁରୁ ଗୁରୁଜନ। ଏମାନେ ହେଉଛନ୍ତି କଳିଯୁଗର ଆମ ପରିବାର ଭିତରେ ଥିବା 5 ନମ୍ବର ମାଠିଆ। 4 ନମ୍ବର ମାଠିଆ କିଏ? ଏ ଚାରିଟା ମାଠିଆ ହେଉଛି ସନ୍ତାନ ସନ୍ତତି। ବାସ୍ତବ ସତ୍ୟ ଏ ସେବକ ଆପଣମାନଙ୍କ ଆଗରେ ନେଉଛି। କହିଲେ, ଆଜି ଆମ ପରିବାରରେ ମା, ବାପା, ଶାଶୁ, ଶ୍ୱଶୁର, ଜେଜେ, ଜେଜେମା ସୁଖରେ ଅଛନ୍ତି, ଶାନ୍ତିରେ ଅଛନ୍ତି, ଆଖିରେ ତାଙ୍କର ଲୁହ ଆସୁନାହିଁ।
ସେମାନେ ଅପୂର୍ଣ୍ଣାଙ୍ଗ, ପୂର୍ଣ୍ଣ ହଉନାହାନ୍ତି, କିନ୍ତୁ ଚାରି ମାଠିଆ ପୂର୍ଣ୍ଣ। ବାପ ମା ପେଟକୁ ଦାନା ନ ନେଇ ଅପେକ୍ଷା କରିଥିବେ, ପୁଅ ମୋର ଆସିବ, ପୁଅ ଖାଇବ, ପାଠ ପଢ଼ିବାକୁ ଯାଇଛି। 10 ମାସ 10 ଦିନ ମା ଗର୍ଭରେ ଧରି ଆମକୁ ଜନ୍ମ କରିଛି। କେତେ ରାତି ଅନିଦ୍ରା ହେଇ କାନ୍ଧରେ ପକେଇ ପିଠି ଥାପୁଡ଼େଇ ମା କେତେ ଉଜାଗର ରହିଛି ରେ। ବାପା ଶଗଡ଼ ଗାଡ଼ିରେ ବସ୍ତା ବସ୍ତା ମାଲ ବୋହିଛି, ପିଠିରେ ତାର କେତେ ବସ୍ତା ବୋହିଛି। କାହିଁକି ଜାଣିଛନ୍ତି? ବାପା ଚାହେଁ ମୋ ପୁଅଟା ଆଉ ଶଗଡ଼ ଗାଡ଼ି ନ ଚଳଉ। ପ୍ରତ୍ୟେକ ମା ବାପା ଚାହାନ୍ତି ମୋ ପିଲା ବଡ଼ ହେଲେ ଆମକୁ ପୋଷିବ। ପ୍ରିୟ ସଜ୍ଜନ, ଆଜି ହେ ମୋର କଳିଯୁଗର ପୁଅ ଝିଅମାନେ, ଛାତିରେ ହାତ ଦେଇ କୁହନ୍ତୁ, ମା ବାପା ବହୁ କଷ୍ଟ କରି ତୁମକୁ ମଣିଷ କଲେ ଏବଂ ତୁମେ ରୋଜଗାରକ୍ଷମ ହେଲ, ଭଲ ଦି ପଇସା ରୋଜଗାର କଲ। ଆରେ ଯୋଉ ମା ବାପା ତୁମକୁ ମଣିଷ କଲେ, ତୁମ ମାଠିଆ ପୂର୍ଣ୍ଣ ହେଇଗଲା, ରୋଜଗାର କଲ, ପଇସା ଆସିଗଲା, ବାପା ମା ତୁମକୁ ଚାହିଁଛନ୍ତି, ତୁମେ କ'ଣ କରୁଛ ରେ? ଆଜି ଗାଁର ମାଟି ଢିଅରେ ସେଇ ଭଙ୍ଗା ନୁଆଣିଆ ଚାଳ ଛପର ଘରେ ବୁଢ଼ା ମା ବାପା ପଡ଼ିଛନ୍ତି, ରୋଜଗାରିଆ ସମର୍ଥବାନ ପୁଅ ବୋହୂ ଆଜି ବିଦେଶରେ ଅଛନ୍ତି। ଏଇ କ'ଣ ଆମ ପରିବାର? ଏଇଭଳି ପରିବାର ତିଆରି କରିବା ପାଇଁ କ'ଣ ରାମ କାହାଣୀର ସୃଷ୍ଟି? ସେଇଥିପାଇଁ ତ ମହାପୁରୁଷ କହୁଛନ୍ତି, ରାମରେ ଯୋଗ୍ୟତା ହାସଲ କରିଥିବା ସମର୍ଥବାନ ସନ୍ତାନମାନେ ପରିପୂର୍ଣ୍ଣ ମାଠିଆ। ଯଦି ଚାରି ଭାଇ ଯାକ କିଛି କିଛି ଟଙ୍କା ଦେଇ ଚାକର ବାକରଙ୍କ ଦ୍ୱାରା ବାପା ମାଙ୍କର ସେବା ଗାଁରେ କରାଉଥିବେ, କିମ୍ବା କୌଣସି ବୃଦ୍ଧାଶ୍ରମରେ ମାସିକ ଦରମା ଦେଇ ମା ବାପାଙ୍କୁ ଛାଡ଼ି ଦେଉଥିବେ, ହେ ମୋର ମା ବାପା ମାନେ, ହେ ମୋର ପୁଅ ଝିଅମାନେ, ନିଜକୁ ବିଚାର କରି ପଚାରନ୍ତୁ, ଆପଣଙ୍କୁ ଶାନ୍ତି ଲାଗିବ? ପୁଅ ବୋହୂ ନାତି ନାତୁଣୀ ଥାଉ ଥାଉ ଯଦି ବୁଢ଼ା ବାପା ମା ଚାକର ଚାକରଣୀଙ୍କ ଦ୍ୱାରା ରୋଷେଇ କରିଥିବା ଖାଦ୍ୟ ଖାଇବେ, ହେଲେ ଏ ସଂସାରରେ ଆଉ କ'ଣ ରହିଲା ବାକି? କିଏ ଆପଣଙ୍କୁ ସୁଧାରି ଦେବ? ସେଇଥିପାଇଁ ତ ମହାପୁରୁଷ କହିଲେ, ବାପା ମା ହଉଛନ୍ତି ଜିଅନ୍ତା ଦେବତା। ଜିଅନ୍ତା ଦେବତା ହାତ ପାତି ଅଛି ମୁଠାଏ ଖାଇବା ପାଇଁ ମାଲୋ,
ମୁଠାଏ ଖାଇବା ପାଇଁ।
ମନ୍ଦିର ଯାଉଛୁ ଘଣ୍ଟି ବାଡ଼ଉଛୁ,
ମନ୍ଦିର ଯାଉଛୁ ଘଣ୍ଟି ବାଡ଼ଉଛୁ,
ମନ୍ଦିର ଯାଉଛୁ ଘଣ୍ଟି ବାଡ଼ଉଛୁ,
ମନ୍ଦିର ଯାଉଛୁ ଘଣ୍ଟି ବାଡ଼ଉଛୁ,
ମନ୍ଦିର ଦିଅଁ ଲୁଚଇ,
ମନ୍ଦିରେ ଦିଅଁ ଲୁଚଇ,
ମନ୍ଦିରେ
ଦିଅଁ ଲୁଚଇ।
ଏ ମୋର କଳିଯୁଗର ପୁଅ ଝିଅମାନେ, ତୁମେ ଯେତେ ସଂସ୍କାରୀ ହୁଅ ନା କାହିଁକି, ଏ ଜିଅନ୍ତା ଦେବତାକୁ ଅପମାନ କର ନା। ଜିଅନ୍ତା ଦେବତା ହାତ ପାତି ଅଛି ମୁଠାଏ ଖାଇବା ପାଇଁ, ହେଲେ ସେ ଦିଅନ୍ତା ଦେବତାର ପୂଜା ସକାଳୁ କେହି କରୁନାହାନ୍ତି। ରୋଗଗ୍ରସ୍ତ ଦିବ୍ୟାଙ୍ଗ ପରିବାରର ସଦସ୍ୟମାନଙ୍କୁ କେହି ପଚାରୁନାହାନ୍ତି। ଆରେ ସେମାନେ ପରା ତୁମ ଉପରେ ନିର୍ଭର କରୁଛନ୍ତି। ବାପା ମାଗୁଛି ଗରମ ପାଣି, ମା ମାଗୁଛି ମତେ ଟିକେ ଉଠେଇ ଦେ। ମାର ଋଣ କୋଉ ପୁଅ ଝିଅ ମାନେ ସୁଝି ପାରିବେ ନାହିଁ। ସେଇ ମା ପରା ରାତିରେ ଶୋଇଲା ବେଳେ ପଣତ କାନିରେ ଥାପୁଡ଼େଇ ଦେଇ ସେ ଗାଉଥିଲା, ଧୋରେ ବାଇଆ ଧୋ ରେ
ବାଇଆ ଧୋ।
ଯେଉଁ କିଆରିରେ ଗହଳ ମାଣ୍ଡିଆ,
ଯେଉଁ କିଆରିରେ ଗହଳ ମାଣ୍ଡିଆ, ସେଇ କିଆରିରେ ସୋ ଧୋରେ ବାଇଆ ଧୋ, ଧୋରେ ବାଇଆ ଧୋ।
ଏବେ ସେ ଧୋରେ ବାୟା ଧୋଏ ନାହିଁ। ଆଉ କ'ଣ କେଡ଼େ ଗେହ୍ଲାରେ ଡାକୁଥିଲା ମା। ଆ ଜନମା ମୁଁ ସରଗ ଶଶୀ, ମୋ କୁନା ହାତରେ ପଡ଼ରେ ଖସି।
ଆ ଜନମା ମୁଁ ସରଗ ଶଶୀ, ମୋ କୁନା ହାତରେ ପଡ଼ରେ ଖସି।
ଆ ଜନମା ମୁଁ ସରଗ ଶଶୀ, ମୋ କୁନା ହାତ ପଡ଼ରେ ଖସି।
ଆ ଜନମା ମୁଁ ସରଗ ଶଶୀ, ମୋ କୁନା ହାତରେ ପଡ଼ରେ ଖସି।
ହେ ମୋର ପ୍ରିୟ ସଜ୍ଜନ, ଯୋଉ ମା ନିଜ ପଣତ କାନିରେ ଶୁଆଇ ଦଉଥିଲା, ହେ ମୋର କଳିଯୁଗର ପୁଅ ଝିଅମାନେ, ତୁମେ ସେ ପଣତ କାନିରେ ଝାଡ଼ା କରିଛ, ପରିସ୍ରା କରିଛ, ମା ଫୋପାଡ଼ି ଦେଇଛି। ମା ସେ ପଣତ କାନିକି ଧୋଇକିରି ଓଦା ପଣତ ପିନ୍ଧି ଆରପଟଟା ପଣତ କରିଦିଏ। ସେଇ ପଞ୍ଚମ ମାଠିଆ କଳି ଯୁଗରେ ଅଶାନ୍ତିରେ ରହିବେ। ଯୁଧିଷ୍ଠିର କହିଲେ, ବୁଝିଲ ନକୁଳ, କଳି ଯୁଗରେ ପଞ୍ଚମ ମାଠିଆକୁ ଅଶାନ୍ତି, ଦୁଃଖ ଅପୂର୍ଣ୍ଣ ରହିବେ। ତେଣୁ ମୋର ପ୍ରିୟ ସଜ୍ଜନ, ମା ବାପା, ଶାଶୁ ଶ୍ୱଶୁର, ଗୁରୁ ଗୁରୁଜନମାନଙ୍କୁ ଅନାଦର କରନ୍ତୁ ନାହିଁ, କଟୁ ଭାଷା କୁହନ୍ତୁ ନାହିଁ, ବାପା ମାଙ୍କୁ ବୁଢ଼ା ବୁଢ଼ୀ ବୋଲି ଡାକନ୍ତୁ ନାହିଁ ଏବଂ ତାଙ୍କ ପ୍ରତି ଯଥେଷ୍ଟ ସମ୍ମାନ କରନ୍ତୁ। ଯୁଧିଷ୍ଠିର ମହାରାଜ କହିଲେ, କଳି ଯୁଗରେ ଏସବୁ ହବ, ଏଥିରୁ ନିବୃତ୍ତ ହେବା ହେଉଛି ରାମ କାହାଣୀର ପରମ ଆଦର୍ଶ। ଭଗବାନ ରାମ ପିତୃସତ୍ୟ ପାଳନ କରିଛନ୍ତି। ତେଣୁ ମୋର ପ୍ରିୟ ସଜ୍ଜନ, କଥାଟି ରହିଥିଲା, ଜନକ ମହାରାଜ ପଚାରିଛନ୍ତି ଇଏ କିଏ? ମହାପୁରୁଷ କହୁଛନ୍ତି ରାମରେ, ବାପା ମା ଠାରୁ ବଡ଼ ଦେବତା ସଂସାରରେ କିଏ ଅଛି? ଆଜି ପୁଅ ଯେତେବେଳେ ଭକ୍ତ ହେଇଛନ୍ତି, ରାଜା ହେଇଛନ୍ତି ଜନକ, ସେ ଗୁରୁଙ୍କୁ ପଚାରୁଛନ୍ତି ୟାଙ୍କର ପରିଚୟ କଣ? ବ୍ରହ୍ମ ଯୋ ନିଗମ ନେତି କହି ଗାୱା, ଉଭୟ ବେଶ ଧରି କି ଶୋଇଆୱା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଜୟ ରଘୁନନ୍ଦନ ଜୟ ଘନଶ୍ୟାମ।
ଭଗବାନ ବ୍ୟାସଙ୍କ ଦ୍ୱାରା ରଚିତ ଅଧ୍ୟାତ୍ମ ରାମାୟଣ କଣ କହିଲେ? ମନଃ ପ୍ରୀତି କରौ ମେ ଅଦ୍ୟ ନର ନାରାୟଣ ବିବାହ। କହିଲେ ମୋ ମନଟା କାହିଁ ଆଙ୍କ ପାଖରେ ସମର୍ପିତ ହୋଇଯାଉଛି, ଇଏ ଦୁଇ ଜଣ କ'ଣ ନର ଏବଂ ନାରାୟଣ? ବିଶ୍ୱାମିତ୍ର ଚାହିଁଲେ ନାରାୟଣଙ୍କୁ, ଚାହିଁଲେ ରାମ ଭଗବାନଙ୍କୁ, ଚାହିଁଲେ ଜନକ ମହାରାଜଙ୍କର ମୁଖାରବିନ୍ଦ। ଛଳ ଛଳ ଆଖିରେ ଜନକଙ୍କର ପରିପ୍ରଶ୍ନ, ଆଙ୍କର ପରିଚୟ ଦିଅନ୍ତୁ। ଗୁରୁ ଗୋବିନ୍ଦଙ୍କୁ ବତେଇ ଦିଅନ୍ତୁ। ହେଲେ ଗୁରୁ ଆଜି କ'ଣ କଲେ? ଗୋବିନ୍ଦଙ୍କର ଅସଲି ପରିଚୟଟା ହଁ ମାରି ଦେଇଥିଲେ ତ କାମ ସରିଯାଇଥାନ୍ତା। ହେଲେ ବିଶ୍ୱାମିତ୍ର ବିଚାର କଲେ, ଯେଉଁ ଗୋବିନ୍ଦ ନାରାୟଣ ଏଠି ଅଛନ୍ତି ତାଙ୍କୁ ଥରେ ପଚାରିବାକୁ ପଡ଼ିବ। ମନ୍ଦ ମନ୍ଦ ହସିଦେଲେ ଭଗବାନ ରାମଚନ୍ଦ୍ର। ରାମଙ୍କର ମନ୍ଦ ମନ୍ଦ ହସରେ କ'ଣ ତତ୍ତ୍ୱ ନିହିତ ଥିଲା ତାକୁ ବୁଝିଲା ବାଲା ହଉଛନ୍ତି ଗୁରୁ। ସେଦିନ ରୁକ୍ମିଣୀଙ୍କୁ ଆଣିବା ପାଇଁ କୃଷ୍ଣ ଭଗବାନ ଯେତେବେଳେ ରଥ ନେଇ ଦୁର୍ଗା ମନ୍ଦିରରେ ପହଞ୍ଚିଗଲେ, ଆଉ ରୁକ୍ମିଣୀଙ୍କ ଭାଇ ଯୋଦ୍ଧା ବଳବାନ ଯୋଦ୍ଧାମାନଙ୍କୁ ଜଗେଇଛି, ଯେମିତି କୃଷ୍ଣ ପ୍ରବେଶ ନ କରେ। ଭଗବାନ କୃଷ୍ଣ କ'ଣ କଲେ? ପ୍ରବେଶ କରୁ କରୁ ଟିକେ ମନ୍ଦ ମନ୍ଦ ହସିଦେଲେ। କୃଷ୍ଣଙ୍କ ମୁଖରେ କୃଷ୍ଣଙ୍କର ହସକୁ ଦେଖିବା କ୍ଷଣି ଏ ଯୋଦ୍ଧାମାନେ ସେ ରୂପକୁ ଚାହିଁ ଅପଲକ ନୟନ ରହିଗଲେ, ବୁଝିପାରିଲେ ନାହିଁ ଏ ହସଟା କ'ଣ ଉଦ୍ଦେଶ୍ୟ। ସେଇ ଭଗବାନଙ୍କର ହସ ହସ ମୁଖକୁ ଚିନ୍ତା କରୁଥିଲା ବେଳେ ଚିନ୍ତାମଣି ରୁକ୍ମଣୀକି ସାଙ୍ଗରେ ନେଇ ପଳେଇଗଲେ। ଯେମିତି କୃଷ୍ଣଙ୍କର ହସ, ତଦନୁରୂପ ବାଲ୍ମୀକି ଚାହିଁଦେଲେ ରଘୁନାଥଙ୍କୁ। ରଘୁନାଥ ଆଜି ହସୁଛନ୍ତି, ଯିଏ ହେଉଛନ୍ତି ପରମ ବ୍ରହ୍ମ। ସେ ବ୍ରହ୍ମଙ୍କର ଲକ୍ଷଣକୁ ନେଇ ଶାସ୍ତ୍ର କ'ଣ କହୁଛନ୍ତି? ବ୍ରହ୍ମର ତିନି ଗୁଣ: ଅସ୍ତି ଭାତି ପ୍ରିୟ ରୂପମ ନାମ ତେଜନ୍ ସପଞ୍ଚକମ୍ ଆଦ୍ୟତ୍ରୟಂ ବ୍ରହ୍ମରୂପಂ ମାୟା ରୂପಂ ତତୋଦୟಂ। ଅସ୍ତି ଯିଏ ବ୍ରହ୍ମ କିଏ? ଯିଏ ଅଛନ୍ତି ନିତ୍ୟ ପ୍ରଭୁତ୍ୱ ବର୍ତ୍ତମାନ। ଭାତି ଅତ୍ର ତତ୍ର ସର୍ବତ୍ର ସ୍ଥାବର ଜଙ୍ଗମ ସର୍ବତ୍ର ଅଛନ୍ତି। ପ୍ରିୟ ରୂପମ ସମସ୍ତଙ୍କର ପ୍ରିୟ। ଇଏ ତିନିଟା ହେଉଛି ବ୍ରହ୍ମଙ୍କର ଲକ୍ଷଣ। ଆଉ କ'ଣ ନା ସେ ସତ ସ୍ୱରୂପ, ଚିନ୍ମୟ ଘନ ସୁନ୍ଦର ଏବଂ ଆନନ୍ଦ ସ୍ୱରୂପ। ଭଗବାନ ରାମ ହସିଦେଲେ, ଗୁରୁ ବୁଝିଗଲେ। ଗୁରୁ କ'ଣ କହିଲେ? କହିଲେ, ଆଚ୍ଛା ଜନକ, ତୁମେ ଆଙ୍କ ବିଷୟରେ ଏତେ ଜାଣିବା ପାଇଁ କାହିଁ ଇଚ୍ଛା କରୁଛ? ଜନକ କହିଲେ, ଏଇଥିପାଇଁ ମୁଁ ଅନୁଭବ କରୁଛି ଇଏ ହେଉଛନ୍ତି ସକଳ ପ୍ରାଣର ପ୍ରାଣ, ଇଏ ହେଉଛନ୍ତି ସବୁ ଆଖିର ଆଖି, ଇଏ ହେଉଛନ୍ତି ସବୁ କାନର କାନ, ଇଏ ହେଉଛନ୍ତି ସବୁ ମନର ମୂଳବିନ୍ଦୁ। ମୁଁ ଏଇଥିପାଇଁ ପଚାରୁଛି, ଇହ୍ନଇ ବିଲୋକତ ଅତି ଅନୁରାଗା ବରବସ ବ୍ରହ୍ମସୁ ଖଇ ମନ ତ୍ୟାଗା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ ଜୟ ରଘୁନନ୍ଦନ ଜୟ ଘନଶ୍ୟାମ।
ଇହ୍ନଇ ବିଲୋକତ, ଜନକ କହୁଛନ୍ତି, ହେ ଗୁରୁଦେବ, ଏ ଦୁଇ ଜଣକୁ ଦେଖିଲା କ୍ଷଣି ମୋ ପାଖରେ ଯେଉଁ ଅନୁରାଗ ଆସିଗଲା, ଆଙ୍କ ପ୍ରତି ମୋର ଅନୁରକ୍ତି ଆସିଗଲା, ଆଉ ଆଙ୍କୁ ଦେଖୁ ଦେଖୁ ମୁଁ ଯେଉଁ ବ୍ରହ୍ମାନନ୍ଦୀ ବ୍ରହ୍ମ ସୁଖ ଅନୁଭବ କରୁଥିଲି, ସେ ବ୍ରହ୍ମ ସୁଖ କାହିଁ ଉଭେଇଗଲା? କୁହନ୍ତୁ ଗୁରୁଦେବ। ଇହ୍ନଇ ବିଲୋକତ ଅତି ଅନୁରାଗା ବରବସ ବ୍ରହ୍ମ ଖଇ ମନ ତ୍ୟାଗା।
ବୋଲ ଶ୍ରୀରାମ ଜୟ ରାମ ଜୟ ଜୟ ରାମ ଜୟ ରଘୁନନ୍ଦନ ଜୟ ଘନଶ୍ୟାମ।
ଆନନ୍ଦ କନ୍ଦ ଭଗବାନ କି। ଜନକ କହିଲେ, ଆଙ୍କୁ ଦେଖିଲେ ମୋ ବ୍ରହ୍ମ ସୁଖ କୁଆଡ଼େ ଉଭେଇ ଗଲା, ଆଙ୍କ ପ୍ରତି ଅନୁରାଗ କାହିଁକି ବଢୁଛି, ଇଏ କିଏ ବତେଇ ଦିଅନ୍ତୁ। ପ୍ରିୟ ସଜ୍ଜନ, ଦେଖିବା ବିଶ୍ୱାମିତ୍ର ମହାମୁନି ଇଏ ରାମ ଲକ୍ଷ୍ମଣଙ୍କର ଅସଲି ପରିଚୟ ଯେ ପରମ ବ୍ରହ୍ମ, ଏ ଉତ୍ତର ଦେବେ ନା ଦଶରଥ ରାଜାଙ୍କର ପୁଅ ବୋଲି ପରିଚୟ ଦେବେ? ଆସନ୍ତା ଅଧ୍ୟାୟରେ ଜନକଙ୍କର ବ୍ରହ୍ମ ଦର୍ଶନ ଆସନ୍ତା ଅଧ୍ୟାୟରେ ଶୁଣିବା ଏ ରାମ ଲକ୍ଷ୍ମଣଙ୍କର କୋଉ ପରିଚୟଟା ଜନକ ପ୍ରାପ୍ତ ହେଲେ। ଦୁଇବାର ପ୍ରଭୁଙ୍କର ଦିବ୍ୟ ନାମ କୀର୍ତ୍ତନ। ଗୋବିନ୍ଦ मेरो ହେ ଗୋପାଳ मेरो ହେ,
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 ବାଙ୍କେ ବିହାରୀ ନନ୍ଦଲାଲ मेरो ହେ,
ଗୋବିନ୍ଦ मेरो ହେ ଗୋପାଳ मेरो ହେ, ଗୋବିନ୍ଦ मेरो ହେ ଗୋପାଳ मेरो ହେ।
बोले राम नारायण भगवान की
ଜୟ।